ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆକ୍ସନ ମୋଡକୁ ଆସିଛନ୍ତି ମୋଦି। ସବୁ ପାକିସ୍ତାନୀଙ୍କ ଭିସା ରଦ୍ଦ କରିବା ସହିତ 48 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ଏବଂ ଶକ୍ତ ଚାପୁଡ଼ା ମାରିଲା ଭାରତ। ତେବେ ଆସନ୍ତୁ ଦେଖିବା ପୁରା ରିପୋର୍ଟ। ତା ପୂର୍ବରୁ ଆପଣ ଯଦି ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜୟ ହିନ୍ଦ ଲେଖନ୍ତୁ। ପାକିସ୍ତାନୀ 48 ଘଣ୍ଟା ଭିତରେ ଭାରତ ଛାଡ଼, ଏଣିକି ଶୋଷରେ ମରିବାକୁ ରେଡି ହୁଅ, ଆଉ ତ୍ରାହି ନାହିଁ, ଏଣିକି ଧଡ଼ାଧଡ଼ ଆକ୍ସନ। ଭାରତର ଛାତି ଉପରେ ଯେମିତି ଆକ୍ରମଣ କରିଛ, ଏଣିକି ପରିଣାମ ଭୋଗିବାକୁ ପ୍ରସ୍ତୁତ ହୁଅ। ଦେଶର ସୀମା ବନ୍ଦ, ପାଣି ବନ୍ଦ, କଥାବାର୍ତ୍ତା ବି ବନ୍ଦ। ଗୁରୁତ୍ୱପୂର୍ଣ୍ଣ ସିଏସ୍ ବୈଠକ ପରେ ପାକିସ୍ତାନକୁ ତଗଡ଼ା ଝଟକା ଦେଇଛି ଭାରତ। କେବଳ ଝଟକା ନୁହେଁ ତ, ପାକିସ୍ତାନକୁ ଧଡ଼ାଧଡ଼ ପାଞ୍ଚଟି ଶକ୍ତ ଚାପୁଡ଼ା ମାରିଛି ଭାରତ। ତେବେ ଆଜି ବସିଥିବା ଗୁରୁତ୍ୱପୂର୍ଣ୍ଣ ସିଏସ୍ ବୈଠକ ଆଉ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏଥର ଛାଡ଼ିବ ପାକିସ୍ତାନୀର ଚାଲାକି। ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ଲଗାଇଲା ଭାରତ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ବର୍ବରୋଚିତ କାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ଆକ୍ଟିଭ ମୋଡରେ କେନ୍ଦ୍ର ସରକାର। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 28 ଜଣ ନିରୀହ ଲୋକଙ୍କ ଜୀବନ ଯିବା ପରେ ବୁଧବାର ସନ୍ଧ୍ୟାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଥମରେ ରହିଛି, ଭାରତରେ ଥିବା ପାକିସ୍ତାନ ନାଗରିକଙ୍କ ଭିସାକୁ ରଦ୍ଦ କରାଯାଇଛି। ଅଟାରୀ ୱାଘା ଚେକ୍ ଗେଟ୍ ତୁରନ୍ତ ବନ୍ଦ କରାଯିବ। ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସର କର୍ମଚାରୀ ହ୍ରାସ କରାଯିବ। ଏହା ସହିତ ଭାରତରେ ଥିବା ପାକ୍ ହାଇ କମିଶନକୁ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 1960 ସିନ୍ଧୁ ନଦୀ ଚୁକ୍ତି ମଧ୍ୟ ବାତିଲ କରିଛି ଭାରତ। ସାର୍କ ଭିସା ନେଇ ଭାରତ ଆସିଥିବା ପାକିସ୍ତାନୀ ନାଗରିକଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି 1960 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରିଦେଇଛି ଭାରତ। କେବଳ ସେତିକି ନୁହେଁ, ଭାରତରେ ଥିବା ପାକିସ୍ତାନ କୂଟନୀତିଜ୍ଞଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନରେ ଥିବା ଭାରତର ଦୂତାବାସ କର୍ମଚାରୀ ସଂଖ୍ୟା 55 ଜଣରୁ 30 ଜଣକୁ ହ୍ରାସ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଅଟାରୀ ୱାଘା ସୀମାକୁ ବନ୍ଦ କରିଦିଆଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଦିଲ୍ଲୀରେ ଥିବା ପାକିସ୍ତାନର ଦୂତାବାସ କର୍ମଚାରୀ ସଂଖ୍ୟାକୁ ହ୍ରାସ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆକ୍ସନ ମୋଡକୁ ଆସିଛନ୍ତି ମୋଦି ସରକାର। ଏହାପରେ ଆହୁରି ମଧ୍ୟ ଆକ୍ସନ ନେବାକୁ ଯାଉଛନ୍ତି ମୋଦି ସରକାର। ତେବେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ସଚ୍ଚା ଭାରତର ନାଗରିକ, ତେବେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ରହୁଛି, ନମସ୍କାର।